ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। 25 ବର୍ଷର ସରକାର ଓ ଯୋଜନା ପ୍ରବଳ, ମାତ୍ର ସବୁରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ବାରିପଦା ସହରର 28 ନମ୍ବର ୱାର୍ଡରେ। ଆଉ 5Tର ଅସଲି କାମକୁ ଧିକାରିଲେ ବିରୋଧୀ ଦଳ, ଘେରିଲେ ସରକାରଙ୍କୁ, କହିଲେ କ'ଣ କରିଛନ୍ତି 25 ବର୍ଷରେ ସରକାର, ଖାଲି କରିଲେ ଦୁର୍ନୀତି। ଗରିବଙ୍କ ନାମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଯୋଜନା କେବଳ ନିଜର ପିସି ପାଇଁ ବୋଲି ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ସେବା ନାମରେ କଲେ ବଡ଼ ବଡ଼ ଘୋଟାଲା ପାଇଁ ଅତିଷ୍ଠ ଗରିବ ଆଉ ସ୍ଥାନୀୟ ବାସିନ୍ଦା ବୋଲି କହିଲେ ବିଜେପିର ସ୍ୱଚ୍ଛ ଭାରତ କୋର୍ଡିନେଟର ଶ୍ରୀମତୀ ହେମଲତା ଦାସ।
ଆଜ୍ଞା, ଗତକାଲି ଏଇଟା ହଉଛି କରତବସା ଗାଁ। କରତବସା ଗାଁର ଗୋଟେ ବିନ ମାଝୀ ନା ସିଂ, ବିନ ସିଂ, ସେ ଭଳିଆ ଲୋକକୁ, ସେ ହଉଛି ନିଜେ କାଉନସିଲର ବଂଶଧର ଜଣେ ବଡ ବାପା। ସିଏ ଏଠି ବିଜେଡି ମିଟିଂ ଚାଲିଥିଲା ବେଳେ ସେ ଖାଲି ଏତିକି କହିଲା, ତୁମେ ସ୍କୁଲରେ, ଏଇଟା ସ୍କୁଲ ହଉଛି ସରକାରୀ ଜାଗା, ଏଠି କଣ ପାଇଁ ଦଳୀୟ ପତାକା ଲଗଉଛ କି ଷ୍ଟିକର ଲଗଉଛ? ନିଜେ ଏଠି ପାର୍କ କରିଛ, ଯୋଉ ପାର୍କ କରିଛ ଯେ ଅଳ୍ପ ଦିନରେ, ଏଇ ଅଳ୍ପ ଦିନର ପାର୍କଟା ଆଜି ପୁରା ଗୁଡି ମାଟିରେ ହେଇଥିଲା, ସିମେଣ୍ଟ ବାଲି ଲାଗିନି। ତ 8,40,000 ଟଙ୍କାରେ ଏ ପାର୍କ ହେଇଥିଲା। ଆଜି ଏ ପାର୍କର ଅବସ୍ଥା ଶୋଚନୀୟ ଅବସ୍ଥା ଯେ ଛୁଆ ପଡିବ ତା ପାଇଁ, ସେ ଛୁଆ ଯଦି ହାତ ଗୋଡ ଭାଙ୍ଗିବ ତା ପାଇଁ କିଏ ଦାୟୀ ହବ? ଏଇ ଯୋଉ ପାଣ୍ଡୁ 5T ନାମରେ ଏଠି ସବୁ ଚାଲିଛି ପାଣ୍ଡୁ, ଇଏ ଆମ ଓଡିଶାକୁ ଖାଉ ଖାଉ ବେଶୀ ମୟୂରଭଞ୍ଜ ଉପରେ ଟାର୍ଗେଟ କରୁଛି ଆଜ୍ଞା। ମୟୂରଭଞ୍ଜର ଜମି ଖଣି ଯାହା ତ କଲା କଲା, ସେ ତ ବଡ ବଡ ଇସ୍ୟୁ ଆଜ୍ଞା। ଏଇ ଯୋଉ ଗରିବ ଲୋକଙ୍କର ପଇସାରେ, ସରକାରୀ ପଇସାରେ, ଗରିବ ଲୋକଙ୍କ ପଇସା ନା, ସେ ଗରିବ ଲୋକଙ୍କ ପଇସାକୁ ପିସି ଖାଇକି ଦଲାଲ କଣ୍ଟ୍ରାକ୍ଟର ଠିକାଦାରକୁ ଏ ରାଜନୀତି ମାହୋଲରେ କେମିତି ସେମାନେ ପଇସା ପାଇବେ, ରାଜନୀତି ଲଢିବେ, ସେ ପାଇଁ ଏ କଣ୍ଟ୍ରାକ୍ଟର ଠିକାଦାର ମାନଙ୍କୁ ଆଣିକି ପିସି ଖାଇକି ଇଏ କାମ କରିଛି। ଇଏ 8,40,000 ଯୋଉ ଏଠି ପ୍ରସ୍ତର ମାରିଛନ୍ତି, ଏଇଟା କେବେ 8 ଲକ୍ଷ ନୁହେଁ। ଆପଣ ବି ଦେଖନ୍ତୁ, ଏଇ 8 ଲକ୍ଷର କାମ ନୁହେଁ। ଯଦି ବି ସେ ବୁଢା ଭାଇଟା ଆମର କହି ଦେଇଥିଲା, ତାକୁ କଣ କଲେ, ପୁରା ସାଇଡକୁ ଡାକିକି କାଲି ସେଠି ଧମକ ଚମକ ଦେଲେ। ତାପରେ ତାକୁ ସାଇଡକୁ ଡାକିକି, ଏଇ ଯୋଉ କତବସାହି ପଡିଆ ଅଛି ସେପଟେ, ତାକୁ ଡାକିକି କାଲି ସନ୍ଧ୍ୟା ବେଳେ ତାକୁ କାନ ମୁହଁରେ ମାରିକି ଫଟେଇ ଦେଇଛନ୍ତି। ସେ କାନ 2 ଦିନ ହେଲା ବୁଢା ଲୋକ ଶୁଣି ପାରୁନି। ଆମ ପାଖକୁ ସକାଳୁ ଆସିଥିଲା। ତାପରେ ସେ କହୁଛି ଯଦି ମୁଁ କହିବି ବୋଲି କହିଛି, ଯେତେବେଳେ ମୁଁ କହିଲି ମିଡିଆକୁ କହିବି, ସେତେବେଳେ ସେ ଧମକ ଦେଇଛି, ଯଦି ମିଡିଆକୁ କହିବୁ ତାହେଲେ ମୁଁ ତୋତେ ହାଣିଦେବି, ଫାଡ଼ିଦେବି। ଇଏ ହଉଛି ଆମ ଓଡ଼ିଶା ସରକାର, ଇଏ ହଉଛି 5T ସରକାର, ଇଏ ନମ୍ବର ୱାନ୍ ଦଲାଲର ସରକାର। ଆମେ ତ ନମ୍ବର ୱାନ୍ କହିବାନି, ଇଏ ଦଲାଲ, ଦଲାଲିରେ ଏକ ନମ୍ବର ଇଏ।
ଆଜ୍ଞା, ଇଏ ଆଗକୁ କଣ ଆଉ ମାନେ ଲୋକଙ୍କୁ କଣ ଭରସାରେ ସରକାର ଚାଲିବ ତାଙ୍କର?
ନାଇଁ ଆଜ୍ଞା, ଇଏ 2024 ଜୁନ 10 ତାରିଖ ଦିନ ଯୋଉ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆହ୍ୱାନ ଦେଇଛନ୍ତି, 10 ତାରିଖ ଦିନ ସରକାର ଗଢିବ, ଇଏ ଆମର 28 ନମ୍ବର ୱାର୍ଡ କଥା ନୁହେଁ, ଇଏ ବାରିପଦା ମ୍ୟୁନିସିପାଲିଟିର 28ଟା ୱାର୍ଡର ଆମେ କାର୍ଯ୍ୟକର୍ତ୍ତା ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ସେତେବେଳେ ଲୋକ କହୁଛନ୍ତି ଆଉ କିଛି ନାହିଁ, ଆମେ ଏଥର ସରକାର ପରିବର୍ତ୍ତନ କରିବୁ। ଆଜି ତ ଇଏ ଯାହା ଗୁଡି ମାଟିର, ନହେଲେ ଆଉ 5 ବର୍ଷ ଦେଲେ ଏମାନେ ଆଉ ଗୁଡି ମାଟି ବି ଖାଇଯିବେ ଆଜ୍ଞା।
ମାଟି ବି ଲାଗିବ, ଖାଲି ମାଟି ବି ଲାଗିବ।
ଖାଲି ମାଟି ବି ଲଗେଇକି କରିବେ, କାରଣ ଆମେ ପୁରା ସେମାନେ ଆମକୁ ତ ସେମାନେ ଶୋଷିତ କରିବା ଶିଖିଛନ୍ତି ନା। ଆଜ୍ଞା।
ତ ଇଏ ଆମର ତ ଏବେ ଗୋଟେ ନୂଆ ଗୋଟେ ଚିନ୍ତାଧାରା ଟ୍ରେଣ୍ଡ ଚାଲିଲାଣି। କାଲି ଆମର ପାଣ୍ଡୁ ବାବୁ କହୁଥିଲେ, ଇଏ ପାଣ୍ଡିଆନ ସାର୍ କହୁଥିଲେ ଯେ ମୋଦି ଆସିଲେ ମାନେ ଆସିପାରିବେନି, ଏଇଟା ହଉଛି ଗୋଟେ ପ୍ରହେଳିକା। ତା ବିଷୟରେ କଣ କହିବେ?
ସେ ବିଷୟରେ ଯଦି କହୁଛନ୍ତି ମୋଦି ଆସିବାକୁ ଏକଦମ ତାଙ୍କର ଡର ଆସିଗଲାଣି ଆଜ୍ଞା। ସେମାନେ ଆଜି ପୁରା ସୋସିଆଲ ମିଡିଆରେ ସବୁ କହୁଛନ୍ତି ଆମ ନବୀନ ଏକଦମ ସୁପର ହିରୋ, ଯାହାକୁ ଡରିକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ଆରମ୍ଭ କରିକି ଉତ୍ତରାଖଣ୍ଡର ସବୁ ମୁଖ୍ୟମନ୍ତ୍ରୀ, ଏମିତି କେତେ ମୁଖ୍ୟମନ୍ତ୍ରୀ, କେତେ ଏମପି, କେତେ ସାଂସଦ ସବୁ ଆସିକି ଏଠି ଜଗିଲେଣି କେବଳ ମୁଖ୍ୟମନ୍ତ୍ରୀକୁ ଡରିକି। ଆରେ ବାବା, ସିଏ ତ ତାଙ୍କ କାମ କରୁଛନ୍ତି, ତୁମେ କାହିଁକି ଡରୁଛ? ହେ, ତୁମେ ତୁମର ଇଲେକ୍ସନ ଲଢିବା, ତୁମେ ତ ନିଜ କାଲି ଦେଖନ୍ତୁ ଯୋଉ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଯୋଉ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ସବୁ ଭଉଣୀମାନଙ୍କୁ ଗୋଟେ ସେମାନେ ଗୃହିଣୀ ଭତ୍ତା ଭଳିଆ ଦେବେ, ଗୃହିଣୀଙ୍କ ପାଇଁ ସୁଯୋଗ, ମାନେ ସେମାନେ କେମିତି ତାଙ୍କ ଘରକୁ ଯେ ଏଇ ଯୋଉ ନାରୀ ନାମରେ ଆଜି ପର୍ଯ୍ୟନ୍ତ ସଶକ୍ତକରଣ କହିକି ମହିଳା ସଂଗଠନ ବଢେଇ ଚାଲିଛନ୍ତି SHG ନାମରେ, ସେଟା ଯେତେବେଳେ ଫେଲ ମାରୁଛି ସୁଭଦ୍ରା ନାମରେ, ସେତେବେଳେ ଏତେ ଡର। କାଲି ଆମେ ଏଠି ପୁସିଂ କାର୍ଡ ଦେଇତେ ଆସିଥିଲେ ଆଜ୍ଞା। ତାଙ୍କର କିଛି ନେତ୍ରୀ, ନେତ୍ରୀ କହିବାକୁ ବି ଖରାପ ଲାଗୁଛି, ସେ ତାଙ୍କର କେତେ ଜଣ ସେଇ କାଉନସିଲର ବିଜେଡି ଦଳର ନେତ୍ରୀ କିଛି ବାଟ ଆସୁଥିଲେ ଆମ ଲେଡିସ୍ ମାନଙ୍କୁ, ଆମ ମହିଳାମାନଙ୍କୁ। ଏମାନେ ବି ପୁସିଂ କାର୍ଡ ବା ଗଣତାନ୍ତ୍ରିକରେ ଆମ ସମସ୍ତଙ୍କର ଅଛି ଯେ ଆମେ ସମସ୍ତେ ନିଜ ନିଜର ପୁସିଂ କାର୍ଡ ଦେଇପାରିବା। ସେମାନେ ବି ଦଉଥିଲେ, ଆମେ ବି ଦଉଥିଲେ। ସାଙ୍ଗେ ସାଙ୍ଗେ ସେମାନେ କହୁଛନ୍ତି ଆମ ଘର ଆଗରୁ ସୁଭଦ୍ରା ଇଏ ଷ୍ଟିକର ଲଗେଇବନି।
ଯଦି ଲଗେଇବ ପ୍ରତ୍ୟେକ ଘରକୁ 1000 ଟଙ୍କା ଦବ କି ନା, ଆମ ରଙ୍ଗ ଛାଡି ଯାଉଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ସେମାନେ ଶଙ୍ଖ ଚିଟଉଥିଲେ, କିଛି ଅସୁବିଧା ହଉନଥିଲା ପବ୍ଲିକଙ୍କର। ଆମେ ଯେତେବେଳେ ସୁଭଦ୍ରା ଲଗେଇଲାକୁ ତାହେଲେ ଆମେ ଜାଣୁଛୁ ଏ ସୁଭଦ୍ରାକୁ ପୁରା ନବୀନ ପଟ୍ଟନାୟକଙ୍କ ଭକ୍ତ ବା ପାଣ୍ଡିଆନ, ନବୀନ ପଟ୍ଟନାୟକ ତ ନୁହଁ, ଏଇନା ପାଣ୍ଡୁ ସରକାର, ଇଏ ପୁରା ଡର ଆସିଗଲାଣି।
କାରଣ ପାଣ୍ଡିଆନ ପୁରା ତାଙ୍କର ତ ବହୁତ ହାବଭାବ। କେବେ କରଞ୍ଜିଆ ଆସିଥିଲେ, କରଞ୍ଜିଆରେ ବହୁତ ବଡ ବଡ କଥା କହିକି ଯାଇଛନ୍ତି, ବହୁତ ଇଏ କରିକି ଯାଇଛନ୍ତି। ସେଇ ବିଷୟରେ କଣ କହିବେ?
ଇଏ କିଛି କରିବେନି ଆଜ୍ଞା। ଯାହା ବି ଆଜି ପାଇଛନ୍ତି ଏ କେନ୍ଦ୍ର ସରକାରଙ୍କ ପାଇଁ ଆଜି ପାଇଛନ୍ତି। ପବ୍ଲିକ ସବୁ ଜାଣିଗଲେଣି। ଇଏ ମିଛ କଥାରେ ଆଉ ଲୋକ ଇଏ ହେବେନି, ବିଶ୍ୱାସ କରିବେନି।
ତାହେଲେ ଏଥର ଆମର ସରକାର ଆସିବେ?
ଏଥର ସରକାର ଆସିବ।
Bureau report, Prime Time Odia News.